ଶୀତ ଦିନେ ଗରମା ଗରମ ମିକ୍ସ ଭେଜ୍ ଲଞ୍ଚରେ ହେଉ କି ଡିନରରେ, ଖାଇବାର ମଜା ତ କିଛି ଅଲଗା। ଯଦି ତା ସାଙ୍ଗକୁ ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ସ ମିଳିଗଲା ନା, ତାହେଲେ ଆହୁରି ବି ମଜା ଆସିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ସୋଡ଼ା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରକୁ କିଛି ଫ୍ରେଶ୍ ପରିବା ଆସିଥିଲା, ଇଚ୍ଛା ହେଲା ମିକ୍ସ ଭେଜ୍ ବନେଇବା ପାଇଁ। ଆଉ ମିକ୍ସ ଭେଜ୍ ବନେଇବା ପାଇଁ ଏଠି ମୁଁ କିଛି ଗାଜର, ଫୁଲକୋବି, ଆଳୁ, କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଯେକୌଣସି ଭେଜିଟେବୁଲ୍ ସେଟା ଆଡ଼୍ କରିପାରିବେ। ପ୍ରଥମେ ଆଳୁ ଗାଜରକୁ ଆମେ ପିଲ୍ କରିନେବା। ପିଲ୍ କରିସାରିଲା ପରେ ତାକୁ କ'ଣ କରିବା ନା, ଭଲସେ ଆମେ ଧୋଇ ନେବା। ଯେତେବେଳେ ବି ଆପଣ ମିକ୍ସ ଭେଜ୍ ବନାଉଛନ୍ତି, ମିକ୍ସ ଭେଜ୍ ବନେଇଲା ବେଳେ କ'ଣ ହୁଏ ନା, ଆମକୁ ପରିବା ଗୁଡ଼ାକ ଆମକୁ ଛାଣିବା ପାଇଁ ପଡ଼ିଥାଏ। ତେଣୁକରି ଯଦି ଆପଣ କାଟିକି ଧୋଉଛନ୍ତି, ତାହେଲେ କ'ଣ ହେବ ନା, ପାଣିଟା ଛାଡ଼ିବା ପାଇଁ ଟାଇମ୍ ଲାଗିବ। ଆଉ ତେଲରେ ଯେତେବେଳେ ଆପଣ ପରିବା ଗୁଡ଼ା ପକାଉଛନ୍ତି, ସେ ଚଟ ଚଟ ସାଉଣ୍ଡ ହେବ ଆଉ ଟାଇମ୍ ନେବ ଭାଜି ହେବା ପାଇଁ। ଧୋଇ ସାରିଲା ପରେ ଆଉ ଦେଖନ୍ତୁ, ଗାଜର ଛୋଟ ଛୋଟ ସାଇଜ୍ର ଲମ୍ବା ଲମ୍ବା ସେପ୍ରେ ଏଇ ଟାଇପ୍ର କାଟିଛି। ଆଳୁକୁ ମଧ୍ୟ ଏଇ ଲମ୍ବା ସେପ୍ରେ କାଟୁଛି। ଆପଣ ଚାହିଁଲେ ଆଠୁ ଛୋଟ ମଧ୍ୟ କରିପାରିବେ। କୋବିକି ମଧ୍ୟ ଦେଖନ୍ତୁ, ଏଇ ସାଇଜ୍ର ମୁଁ ରଖିଛି, କାଟିଛି। ଆଉ ଏଠି ଦେଖନ୍ତୁ, ମୁଁ କିଛି ପନିର ନେଇଛି। 100 ଗ୍ରାମ ପାଖାପାଖି ହେବ ମୁଁ ପନିର ଏଠି ନେଇଛି। ଆକୁ ମଧ୍ୟ ଛୋଟ ଛୋଟ ପିସ୍ କରିନେଉଛି। ଫ୍ରାଏ କରିବା ପାଇଁ ଏଠି ମୁଁ କରେଇରେ କିଛି ତେଲ ନେଇଛି, ରିଫାଇନ୍ ତେଲ। 8ରୁ 10 ଚାମଚ ତେଲ ନେଇଛି, ମାନେ ହାଫ୍ କପ୍ ପାଖାପାଖି ତେଲ ମୁଁ ଏଠି ଆଡ଼୍ କରିଛି। ତେଲକୁ ଗରମ ହେବାକୁ ଦେବା। ତେଲଟା ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପ୍ରଥମେ ଆମେ ଆଳୁକୁ ଭାଜି ନେବା, କାହିଁକିନା ଆଳୁଟା ଟିକେ ଭାଜିବା ପାଇଁ ଟାଇମ୍ ନିଏ। ଆଳୁକୁ ଆମେ 50% ଭାଜିବା, ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ, ମାନେ 50% ସିଝିଯିବ। ଆକୁ ଆମେ ପ୍ଲେଟ୍କୁ କାଢ଼ି ନେଉଛେ। ତାପରେ ଆମେ କ୍ୟାପ୍ସିକମ୍କୁ ଭାଜିବା। କ୍ୟାପ୍ସିକମ୍କୁ ବେଶୀ ଭାଜିବେନି, କାହିଁକିନା କ୍ୟାପ୍ସିକମ୍ଟା ଶୀଘ୍ର ସଫ୍ଟ ହେଇଯାଏ। କ୍ୟାପ୍ସିକମ୍କୁ ଅଳ୍ପ ଭାଜିବେ। ଏବେ ଏଠି ମୁଁ ପନିରକି ମଧ୍ୟ ଭାଜି ନେଉଛି। ପନିର ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଛି, ଆକୁ ମଧ୍ୟ ଏଇ ଟାଇପ୍ର ଭାଜିକି ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଆମେ ଫୁଲକୋବି ଆଉ ଗାଜରକୁ ଏକାଠି ପକାଇକି ଆମେ ଭାଜି ନେବା। ଫୁଲକୋବି ଗାଜରକୁ ମଧ୍ୟ ସେଇ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ, 50% ଯେମିତି ସିଝିବ, ସେଇ ଅନୁସାରେ ଆପଣ ତାକୁ ଫ୍ରାଏ କରିବେ। ପରିବା ଗୁଡ଼ାକ ବେଶୀ ଭାଜିଦେଲେ, ବେଶୀ ସିଝେଇ ଦେଲେ କ'ଣ ହେବ ନା, ଆମେ ଯେଉଁ ମିକ୍ସ ଭେଜ୍ କଲାବେଳେ ଯେଉଁ ଆମେ ପରିବାଟା କଷିବା, ସେ କଷାରେ ପରିବାଟା ପୁରା ଫିଟିଯିବ। ଏବେ ଆମେ ନେବା ମସଲା। ମସଲା ଏଠି ମୁଁ କିଛି ବି ୟୁଜ୍ କରିନି। ନର୍ମାଲ୍ ମସଲାରେ ଆମେ ଆଜି ମାନେ ମିକ୍ସ ଭେଜ୍ ପ୍ରସ୍ତୁତ କରିବା। ସେଥିପାଇଁ ଏଠି 6ରୁ 7 ଇଞ୍ଚ ଅଦା, ଗୋଟେ ବଡ଼ ସାଇଜ୍ ଟମାଟୋ, 3ରୁ 4ଟି କଞ୍ଚା ଲଙ୍କା ମୁଁ ଏଠି ନେଇଛି। ଏବେ କ'ଣ କରିବା ନା, ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଠି ମୁଁ 8ରୁ 10ଟି କାଜୁ, ଗୋଟେ ଚାମଚ ପୋସ୍ତକୁ ପାଣିରେ 20 ମିନିଟ୍ ବତୁରେଇ ଦେଇଥିଲି। ଅଳ୍ପ ପାଣି ଦେଇକି ଆକୁ ପୁରା ସ୍ମୁଥ୍ ପେଷ୍ଟ ତାର ଗୋଟେ ବନେଇ ନେବା। ଦେଖନ୍ତୁ, ଯେଉଁ କରେଇରେ ମୁଁ ପରିବା ଗୁଡ଼ା ଭାଜିଥିଲି, ସେଥିରେ ତେଲ ବଳିଛି। ଆଉ ଗୋଟେ ଚାମଚ ଘିଅ ଏଥିରେ ନେବା, ଦେଶୀ ଘିଅ, ଯେଉଁଥିରେ କି ମିକ୍ସ ଭେଜ୍ର ଟେଷ୍ଟ ବହୁତ ବଢ଼ିଆ ଆସିବ। ହାଫ୍ ଚାମଚ ଜିରା ଏଠି ମୁଁ ନେଇଛି, ଦୁଇଟି ଶୁଖିଲା ଲଙ୍କା। ଜିରାଟା ଫୁଟିଗଲା ପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଅଦା, କଞ୍ଚା ଲଙ୍କା, ଟମାଟୋକୁ ଆଡ଼୍ କରିନେବା। ଆଡ଼୍ କରିକି ଆକୁ ଆମେ କଷିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଯେତେବେଳେ ବି ଆପଣ ଟମାଟୋକୁ କଷୁଛନ୍ତି, ଟମାଟୋ ପ୍ୟୁରିଟା ଯେତେବେଳେ ଦାନା ଦାନା ଟାଇପ୍ର ହେଇଯିବ, ଦେଖନ୍ତୁ ଏଇ ଟାଇପ୍ର ଯେତେବେଳେ ଆସିଯିବ, ମାନେ ମସଲାର ଟେକ୍ସଚର୍ଟା, ସେତିକି ବେଳେ କ'ଣ କରିବେ ନା, କାଜୁ ବଟାକୁ ଆପଣ ଆଡ଼୍ କରିନେବେ। କାଜୁ ବଟାକୁ ଆଡ଼୍ କରିକି ଆକୁ ଆମେ ଗୋଟେ ମିନିଟ୍ କଷି ନେବା। ମସଲାରୁ ଅଏଲ୍ଟା ଯେତେବେଳେ ଅଲଗା ହେଇଯିବ, ସେଇ ସମୟରେ ଆମେ ପରିବା ଗୁଡ଼ା ପକାଇ ନେବା। ପରିବା ପକାଇ ସାରିଲେ ଏଥିରେ ନେବା ଗ୍ରୀନ୍ ମଟର। ଗୋଳେଇକି ଏଠି ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିନି, ହାଫ୍ ଚାମଚ ହଳଦୀ ପାଉଡ଼ର। ଏବେ ଆକୁ ପକାଇକି କ'ଣ କରିବା ନା, ଭଲସେ କଷିବା। ଆକୁ ମୁଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେଉଛି ଗୋଟେ ମିନିଟ୍। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମାନେ ମସଲାଟା ଆମର ପରିବା ସହିତ ବଢ଼ିଆ ସେ ମିଶିଯାଇଛି। ଏବେ କ'ଣ କରିବା ନା, ଏଥିରେ ଦେବା ପାଣି। ପାଣି ଏଥିରେ ବେଶୀ ଦେବେନି, କାହିଁକିନା ଅଲରେଡ଼ି 50% ଆମର ପରିବା ସିଝି ଯାଇଛି। ଛୋଟ ଛୋଟ ସାଇଜ୍ର ପରିବା କଟା ହେଇଛି। ସେଇ ଅନୁସାରେ ଏଠି କେବଳ ଗୋଟେ କପ୍ ପାଣି ହିଁ ଆଡ଼୍ କରିବା। ପାଣି ଆଡ଼୍ କରିକି ଆକୁ ଘୋଡ଼େଇ ଦେବା 5 ମିନିଟ୍ ମିଡ଼ିୟମ୍ ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖିନେବା ଆମର ପରିବା ପୁରା ସିଝିଛି ନା ନାହିଁ। ପରିବାକୁ ବି ପୁରା ସିଝେଇବେନି, 90% ସିଝେଇବେ। ସବୁବେଳେ ପରିବାକୁ 90% ଯଦି ସିଝାଉଛନ୍ତି, ତାହେଲେ ତରକାରୀ ହେଉ, ଡାଲମା ହେଉ, ଯାହା ହେଉ, ବହୁତ ଟେଷ୍ଟ ଆସିବ। ଆଉ ପରିବା ଗୁଡ଼ା ବେଶୀ ସିଝିଗଲେ ସିଝାଳିଆ ଲାଗେ। ତରକାରୀଟା ରେଡ଼ି ହେଲା ପରେ ଆପଣ ରଖିଲା ପରେ ଦେଖିବେ, ପରିବାଟା ପାଣି ମାନେ ଛାଡ଼ିବ, ରିଲିଜ୍ କରିବ। ମିକ୍ସ ଭେଜ୍ରେ ପାଣିଟା ରିଲିଜ୍ କଲେ ଭଲ ଲାଗିବନି ଖାଇବା ପାଇଁ। ଆଉ ମିକ୍ସ ଭେଜ୍ଟା ମେଞ୍ଚେ ମେଞ୍ଚେ ଟାଇପ୍ର ରହିଲେ ଖାଇବା ପାଇଁ ଭଲ ଲାଗିଥାଏ। ସେଥିପାଇଁ ଏଠି ମୁଁ ନେଉଛି ଗୋଟେ ଚାମଚ ମଇଦା, 2 ଚାମଚ ଅମୁଲ ପାଉଡ଼ର। ଆକୁ ହାଲକା ଟିକେ ଗରମ ପାଣି ଦେଇକି ଆକୁ ମୁଁ ଗୋଳେଇ ନେବା। ଗୋଳେଇକି ଯେତେବେଳେ ଆପଣ ତରକାରୀଟାକୁ ଓହ୍ଲେଇବେ, ସେଇ ସମୟରେ ଆକୁ ଆଡ଼୍ କରିନେବେ। ଆଡ଼୍ କରିକି ଆକୁ ଆମେ ଗୋଳେଇ ନେବା।
ଗୋଳେଇକି କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ଆକୁ ଆପଣ କାଢ଼ି ନେବେ ତଳକୁ, କାହିଁକିନା ମଇଦାଟା ଦେଲେ ଆମର ତରକାରୀଟା ବହଳିଆ ହେଇଯିବ। ଆଉ ମାନେ ରହିଲା ପରେ ଯେଉଁ ମିକ୍ସ ଭେଜ୍ରୁ ଯେଉଁ ପାଣିଟା ବାହାରିଥାଏ, ମାନେ ଫଳ ଅଲଗା ପାଣି ଅଲଗା ହେଇଯାଇଥାଏ, ଦେଖିବେ ଥୋଇଲା ପରେ ପାଣି ଗୋଟେଠି ହେଇଥିବ, ଫଳ ଗୋଟେଠି ହେଇଥିବ, ସେଇ ଟାଇପ୍ର ହେବନି। ଏମିତି ମେଞ୍ଚି ମେଞ୍ଚି ଟାଇପ୍ର ଆପଣ ଯଦି 2 ଦିନ ଫ୍ରିଜ୍ରେ ରଖିକି ଖାଇବେ, ସିଏ ବି ମେଞ୍ଚି ମେଞ୍ଚି ଟାଇପ୍ର ଏମିତି ରହିବ। ଦେଖନ୍ତୁ, ରେଡ଼ି ହେଇଗଲା ଆପଣଙ୍କର ମିକ୍ସ ଭେଜ୍ କରି କମ୍ ମସଲାରେ। ଏଥିରେ ଆମେ ଲଙ୍କାଗୁଣ୍ଡ ନା ଧନିଆ ଗୁଣ୍ଡ ନା ଜିରା ଗୁଣ୍ଡ କିଛି ବି ଦେଇନେ, ଗରମ ମସଲା ବି ଦେଇନେ, କିନ୍ତୁ ବହୁତ ସ୍ୱାଦିଷ୍ଟ ଇଏ ଲାଗିଥାଏ। ଏଇ ଟାଇପ୍ର ଥରେ ନିଶ୍ଚିନ୍ତ ବନେଇକି ଦେଖନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।